ଅକ୍ଷୟ ତୃତୀୟାରେ ଗୋତୀର୍ଥ ବନ୍ଦ, ଅମରେଶ୍ୱରରେ 144 ଧାରା। କରୋନା ମହାମାରୀ ବ୍ୟାପିବାର ଦେଖି ସାରା ରାଜ୍ୟରେ ସଟ୍ଡାଉନ୍ କରାଯାଇଥିବା ବେଳେ ଆଜି ଅକ୍ଷୟ ତୃତୀୟା ଏବଂ ବୃକ୍ଷ ସଂକ୍ରାନ୍ତିକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟର କେତେକ ଦେବାଳୟରେ ରୋକ ଲାଗିଥିବା ବେଳେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ତୁଳସୀପୁର ପଞ୍ଚାୟତ ଅମରେଶ୍ୱରଠାରେ ଥିବା ବାବା ଅମରେଶ୍ୱର ମନ୍ଦିରରେ 12 ଘଣ୍ଟିଆ 144 ଧାରା ଜାରି କରାଯାଇଥିଲା।
ମୁଁ ଜୟଦେବ ପାଢ଼ୀ, ଅମରେଶ୍ୱର ମନ୍ଦିରର ପୂଜକ ଏବଂ ଆଜି ଯେଉଁ ଗାଇଡ଼ଲାଇନରେ, ଯେଉଁ ସରକାର ଆଇନ କୋଭିଡ଼ ଲାଇନରେ ଆଉ ଆମେ ଆଜି ପୂଜାପୂଜି ନୀତିଗତି କରିଛୁ। ସରକାରଙ୍କ ତରଫରୁ 144 ହେଇଛି। ତାପରେ ଆମେ ତାକୁ ଯାଇ ତାଇ ଚଳେଇକିରି କରିକିରି କାମ ଦାମ କରିକି ସୁଚାରୁ ରୂପେ ମନ୍ଦିର ପୂଜା ପୂଜି ଭଲ ମନ୍ଦିର ଚାଲିଛୁ। ଆଉ ଲୋକ ବହୁତ ନାହାନ୍ତି, ଜଣେ ଜଣେ କିଏ କେମିତି ଦର୍ଶନ କରୁଛନ୍ତି। ଆଉ
ନିକଟରେ ଥିବା ଗୋତୀର୍ଥଠାରେ ମାନସିକଧାରୀଙ୍କ ନଡ଼ିଆ ଗୁଆ ବସାଇବା, ବିବାହ ମୁକୁଟ ଏବଂ ଅସ୍ଥି ବିସର୍ଜନ ଆଜି କାର୍ଯ୍ୟ ବନ୍ଦ ରହିଥିଲା। ଏଠାରେ ବିନା ଭକ୍ତରେ ସରକାରଙ୍କ ଆଦେଶ ଅନୁସାରେ ସମ୍ପୂର୍ଣ୍ଣ କରାଯାଇଥିଲା। ଅମରେଶ୍ୱରଠାରେ 144 ଧାରା ଲାଗୁ କରାଯାଇଥିବାରୁ ମନ୍ଦିର ପରିବେଶ ଖାଁ ଖାଁ ଓ ଭକ୍ତ ଶୂନ୍ୟ ଦେଖିବାକୁ ମିଳିଥିଲା।
ଏ ଜାଗା ହେଉଛି ଗୋତୀର୍ଥ, ମାତଙ୍ଗ ଋଷିଙ୍କ ଆଶ୍ରମ। ଇଏ ଗଙ୍ଗାଠାରୁ ସହସ୍ର ବର୍ଷ ବଡ଼। ଏଠାରେ ଯେ ଲୋକ ମାନସିକ କରେ, ତା ମାନସିକ ଠାକୁର ପୂରଣ କରନ୍ତି। ଆଉ ଯେଉଁମାନଙ୍କ ଅପୁତ୍ରିକ, ଗୁଆ ନଡ଼ିଆ ବସେଇଲେ ସେମାନଙ୍କ ପୁତ୍ର ଜାତ ହୁଏ।
କରୋନା ସମୟରେ କେମିତି ପାଳନ କରୁଛନ୍ତି?
କରୋନା ଆମେ ପୁରା ଏକଦମ କଡ଼ାକଡ଼ି କରି ପାଳନ କରୁଛୁ।
କରୋନା ଯୋଗୁଁ ସରକାରଙ୍କ ନିୟମ ମାନି ବିନା ଭକ୍ତରେ ମହାଦେବଙ୍କ ପରମ୍ପରା ଅନୁଯାୟୀ ନୀତି ରକ୍ଷା ପାଇଁ ପୂଜାର୍ଚ୍ଚନା କରାଯାଇଥିଲା ବୋଲି ମନ୍ଦିରର କାର୍ଯ୍ୟକର୍ତ୍ତା କହିଥିଲେ।
ଦେବେନ୍ଦ୍ର ଦାସ, ଡାକନା ଜଟହେନା। ମୁଁ ଅମରେଶ୍ୱର ମନ୍ଦିର ପରିଚାଳନା କମିଟିର ନେତୃତ୍ୱରେ ଅଛି। ସରକାରଙ୍କ ନିୟମ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଯେମିତି ପରମ୍ପରା ହୁଏ, ସେମିତି ବି କରାଯାଉଛି, କିନ୍ତୁ ଲୋକ ଶୂନ୍ୟ। ନୀତିକାନ୍ତି ଠିକ୍ କାର୍ଯ୍ୟ ଯେମିତି ଚାଲିବା କଥା ଠାକୁରଙ୍କ ଆଶୀର୍ବାଦରୁ ଚାଲିଛି। ପ୍ରଶାସନ ଏଠି ପୁରା ତତ୍ପର ଅଛି। ନନାମାନେ ସେମାନଙ୍କୁ ଗାଇଡ଼ଲାଇନ୍ ମାନିକରି ସେମାନେ ତାଙ୍କ କାର୍ଯ୍ୟ ଚଲେଇଛି, ନୀତିକାନ୍ତି ଚଲେଇଛନ୍ତି।
ଅମରେଶ୍ୱର ମନ୍ଦିରରେ 144 ଧାରା ଲାଗୁ କରାଯାଇଥିବାରୁ ପ୍ରଶାସନ ପକ୍ଷରୁ ମନ୍ଦିରଠାରେ ପୋଲିସ ପ୍ରଶାସନ ଏବଂ ରାଜସ୍ୱ କର୍ମଚାରୀ ଉପସ୍ଥିତ ରହି ଶୃଙ୍ଖଳା ରକ୍ଷା କରିଥିଲେ। ସରକାରଙ୍କ ପକ୍ଷରୁ ମନ୍ଦିରରେ ଏପରି ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଥିବାରୁ ପ୍ରଶାସନକୁ ଅଞ୍ଚଳବାସୀଙ୍କ ପକ୍ଷରୁ ପ୍ରଶଂସା କରାଯାଇଛି। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।